ଯୋଗପୁରୁଷ ଭାରତ ରତ୍ନପ୍ରାପ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ତାଙ୍କ ବାସଭବନରେ ପାଳନ କରିଛନ୍ତି।
ଆଜି ସମଗ୍ର ବିଶ୍ୱରେ ପବିତ୍ର ଖ୍ରୀଷ୍ଟିଆନମାନଙ୍କର ପରମ ଆରାଧ୍ୟ ଯୀଶୁଙ୍କର ଜନ୍ମଦିନ। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଜ୍ଞା ପୁରୁଷ, କବି ଏବଂ ଜଣେ ଧୁରୀଣ ରାଜନୀତିଜ୍ଞ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏ କୋଟି ହୃଦୟର ସମ୍ରାଟ ଥିଲେ, ତାଙ୍କର ଆଜି ପୁଣ୍ୟତିଥି। ଆଜି ଦିନରେ ପବିତ୍ର ଦିବସରେ ସିଏ ଜନ୍ମ ହୋଇଥିଲେ। ସେହି ଅବସରରେ ମୋ ନିଜ ଘରେ ବାସଭବନରେ ଏଭଳି ଏକ ଆୟୋଜନ କରାଯାଇଛି ଏବଂ ଆଜି ଆମେ ସମସ୍ତେ ଶପଥ ନେବା ଉଚିତ, ଅଟଳଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ଭାରତବର୍ଷରେ, ଯେଉଁ କଥା ସେ ଚାହୁଁଥିଲେ, ସେ ଆହୁରି ଅନେକ ବାକି ଅଛି। ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ଅଧୁରା ସ୍ୱପ୍ନ ଯଥା ତିନି ତଲାକ, 370 ଧାରା ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ଏସବୁ କଥା ଯେଉଁ ପ୍ରୋଗ୍ରାମିଂ ହେଉଛି, ଏ ପ୍ରୋଗ୍ରାମିଂର ଆଧାର ଥିଲେ ଅଟଳ ବିହାରୀ। ସେ ବନ୍ଧୁତାର ହାତ ଯେମିତି ପାକିସ୍ତାନ ସହିତ ବଢ଼େଇଥିଲେ, ଶତ୍ରୁତା କରିବା ପାଇଁ ମଧ୍ୟ ପୋଖରାନରେ ଜଣେ ଦୃଢ଼ ଚିତ୍ତର ମଣିଷ ଭାବରେ ପୋଖରାନରେ ବୋମା ବିସ୍ଫୋରଣ କରି, ପରମାଣୁ ବୋମା ପ୍ରମାଣ କରିଦେଲେ, "हम किसी से कम नहीं।" ତେଣୁ ସେଭଳି ଜଣେ ଜନନେତା, ଆମ ସମସ୍ତଙ୍କର ଆଦର୍ଶ ପୁରୁଷ, ଆଜି ତାଙ୍କ ପୁଣ୍ୟତିଥିରେ ମୁଁ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି କରିଛି, ଯଥାକିଞ୍ଚିତ ଗୁଣ୍ଡୁଚି ମୂଷା ଭଳି ଅଟଳଜୀଙ୍କ ଅଧୁରା ସ୍ୱପ୍ନରେ ମୁଁ ସାମିଲ ହେବି।
ଏହି ଉତ୍ସବ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାପୂର୍ବକ ଶ୍ରୀ ସେଠୀଙ୍କ ନେତୃତ୍ୱରେ ପାଳନ କରାଯାଇଛି। ମା ଭଦ୍ରକାଳୀଙ୍କ ମନ୍ଦିରରେ ଶ୍ରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛୋଟିସି ଆଶା ପରିବାର ପକ୍ଷରୁ ବଡ଼ଦିନ ଅବସରରେ ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସେଲ୍ଟର ହୋମ୍ରେ 50ରୁ ଉର୍ଦ୍ଧ୍ୱ ଗରିବ ଲୋକ ଏବଂ ଛୋଟ ଅନାଥ ପିଲାଙ୍କୁ କମ୍ବଳ, ବେଡସିଟ୍ ଏବଂ ଫଳଦାନ କରାଯାଇଥିଲା। ରାସ୍ତା କଡ଼ରେ ଶୋଇଥିବା ଅସହାୟ ଲୋକଙ୍କୁ ମଧ୍ୟ ଶୀତ ଦିନରେ ରାତିରେ ବୁଲି କମ୍ବଳ ବଣ୍ଟନ କରାଯାଇଥିଲା। ଛୋଟିସି ଆଶା ଟିମ୍ର ସଦସ୍ୟ କହିଥିଲେ, ଖୁସି ଦିନରେ ନିଜ ପରିବାର ସହ ଖୁସି ବାଣ୍ଟିବା ସହ ଏହିଭଳି ଲୋକଙ୍କ ପାଖରେ କିଛି ସମୟ ଦେଲେ ବହୁତ ଗରିବ ଲୋକ ବି କିଛି ଖୁସି ପାଇପାରିବେ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ରାଜ୍ୟ ରାଜପଥର ଆନନ୍ଦ ବଜାର ନିକଟରେ ଓମନଗରଠାରେ ଫନିରେ ହୋଇଥିବା ପ୍ରବଳ ପବନ ଯୋଗୁଁ ଉପୁଡ଼ି ଯାଇଥିବା ଏକ ବିଶାଳକାୟ ଓସ୍ତ ଗଛ ଏପର୍ଯ୍ୟନ୍ତ ପଡ଼ି ରହିଛି। ଭାଙ୍ଗି ପଡ଼ିଥିବା ଗଛ ମୁଖ୍ୟ ସଡ଼କକୁ ଲାଗିକରି ରହିଥିବାରୁ ଏହା ପଥଚାରୀଙ୍କ ପାଇଁ ବିପଦର କାରଣ ପାଲଟିଛି। ଭଦ୍ରକ ଆରଡ଼ି ଭଳି ବ୍ୟସ୍ତବହୁଳ ଓ ଗୁରୁତ୍ୱପୂର୍ଣ୍ଣ ସଡ଼କ ଉପରେ ଶହ ଶହ ଗାଡ଼ି ମୋଟର ଗମନାଗମନ କରୁଥିବାରୁ ଦ୍ରୁତଗତି ବେଳେ ପାର୍ଶ୍ୱସ୍ଥ ଗଛ ଯେଭଳି ରାସ୍ତାକୁ ଛୁଇଁ କରି ରହିଛି, ତାହା ଧନଜୀବନ ହାନିର କାରଣ ପାଲଟିବ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଭଦ୍ରକ ଆଖଣ୍ଡଳମଣି ରାସ୍ତା ବର୍ତ୍ତମାନ ରାଜ୍ୟ ରାଜପଥର ମାନ୍ୟତା ପାଇଛି। ଏ ରାସ୍ତା ଦେଇ କେବଳ ରାଜ୍ୟର ପର୍ଯ୍ୟଟକମାନେ ଆସୁଛନ୍ତି ତା ନୁହେଁ, ଗୁରୁତ୍ୱ ଦୃଷ୍ଟିରୁ, ଗମନାଗମନର ସୁବିଧା ଦୃଷ୍ଟିରୁ ଏ ରାସ୍ତା ଦେଇ ବର୍ତ୍ତମାନ କେନ୍ଦ୍ରାପଡ଼ା, ଯାଜପୁର ଲୋକେ ମଧ୍ୟ ଭଦ୍ରକ ସହର ସହିତ ସମ୍ପୃକ୍ତ ହୋଇଛନ୍ତି ଏବଂ ରାଜ୍ୟର ଏକ ପ୍ରମୁଖ ରାସ୍ତା ଭାବରେ ପରିଚିତ ହୋଇଥିବା ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥରେ ଗତ ଫନି ଠାରୁ ଯେଉଁ ପବନ ବର୍ଷା ହେଇଥିଲା, ସେଥିରେ ଏକ ବିରାଟକାୟ ଗଛ ଆନନ୍ଦ ବଜାର ଓମ୍ ନଗର ଠାରେ ରାସ୍ତାରେ ଉପୁଡ଼ିକି ପଡ଼ିଛି। ବାରମ୍ବାର ଆମେ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିବା ପରେ କିଛି ମାତ୍ରାରେ ସେ ଗଛକୁ ରାଜସ୍ୱ ବିଭାଗ ପକ୍ଷରୁ କଟାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାରୁ ଗଛକୁ ହଟାଯାଏ ନାହିଁ। ରାସ୍ତାକୁ ଲାଗିକି ସେ ଗଛ ଯେଉଁଭଳି ଅବସ୍ଥାରେ ରହିଛି, ଶହ ଶହ ବର୍ଷର ଏକ ପୁରାତନ ବିଶାଳକାୟ ଗଛ, କୌଣସି ମୁହୂର୍ତ୍ତରେ ସେ ବିପଦ ସୃଷ୍ଟି କରିପାରେ। ଆପଣ ତ ନିଜେ ଦେଖିକି ଆସିଛନ୍ତି ସେ ଯେଉଁ ଅବସ୍ଥାରେ ରହିଛି। ତେଣୁକରି ବିପଦ ପ୍ରତି ମୁହୂର୍ତ୍ତରେ ସେ ସ୍ଥାନରେ ଅଛି। ଏ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟସ୍ତବହୁଳ ରାସ୍ତା। ଆମେ ନିବେଦନ କରିବୁ, ରାଜସ୍ୱ ବିଭାଗ କିମ୍ବା ଜଙ୍ଗଲ ବିଭାଗ ତୁରନ୍ତ ଏ ବିଶାଳକାୟ ଗଛକୁ ଏ ରାସ୍ତାରୁ ହଟାଉ, ନହେଲେ କୌଣସି ମୁହୂର୍ତ୍ତରେ ଜନଜୀବନ ବିପଦ ମୁହଁକୁ ଠେଲି ହେଇଯିବ, ଯେଉଁଥିପାଇଁ ଜଙ୍ଗଲ ବିଭାଗ, ସରକାର ଏବଂ ପ୍ରଶାସନ ଦାୟୀ ରହିବେ। ନିଶ୍ଚୟ ଆମେ ଏ ବିଷୟରେ ସାତଭଉଣୀ ସ୍ଥିତ ଯେଉଁ ବନାଞ୍ଚଳ ଖଣ୍ଡ ଅଧିକାରୀଙ୍କର ଅଫିସ୍ ଅଛି, ସେଠି ଅବଗତ କରାଇଛୁ। ତା ସହିତ ଏ ମୁଖ୍ୟତଃ ଏଇଟା ରାଜସ୍ୱ ବିଭାଗ ଅଧୀନରେ ଯାଉଛି। ଆମେ ମଧ୍ୟ ଅର୍ଣ୍ଣପାଳ ରାଜସ୍ୱ ବିଭାଗର ନିରୀକ୍ଷକଙ୍କୁ ଅବଗତ କରିଛୁ।
3 ମାସ ଧରି ରାସ୍ତା କଡ଼ରେ ବଡ଼ ଗଛଟି ପଡ଼ି ରହିଥିବା ବେଳେ ସ୍ଥାନୀୟ ରାଜସ୍ୱ ବିଭାଗ ଏହାକୁ ନ ହଟାଇବା ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି। ତୁରନ୍ତ ଭାଙ୍ଗି ପଡ଼ିଥିବା ଗଛକୁ ଅପସାରଣ ପାଇଁ ଜନସାଧାରଣରେ ଦାବି ହୋଇଛି। ଭଦ୍ରକ ଧାମନଗରରୁ ହେମନ୍ତ କୁମାର ଏବଂ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ସେଣ୍ଢିଆ ଗ୍ରାମର ଅଧିବାସୀ ଉପେନ୍ଦ୍ର ରାଉତଙ୍କର ଧାନ ଫସଲ ଜମିରେ ନିଆଁ ଲଗାଯାଇ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏମିତି ଜଘନ୍ୟ କାମ କରାଯାଇଛି ବୋଲି ଗ୍ରାମବାସୀଙ୍କ ସହ ଶ୍ରୀ ଉପେନ୍ଦ୍ର ରାଉତ ଅଭିଯୋଗ କରିଛନ୍ତି।
ତାର ହେଉଛି ଯେ ଏଇରକମ ଅଛି, 3 ବର୍ଷ ହେଲା ଏରକମ ବେପାର ସେ କରି ଆସୁଛି। ଧାନ ଆମର ନିଆଁ ଲଗେଇ ଦେଉଛି, ଧାନର ମାନେ ଜାଳି ଦେଉଛି, ସର୍ବଗିଳା ବିଷ ଦେଇକି ଧାନ ଉପାଡ଼ୁଛି। ପୋଲିସ ପ୍ରଶାସନକୁ ମାନେ ଜଣାଇଲା ପରେ ସେମାନେ ଆସୁଛନ୍ତି, ଆସିକି ଦେଖିକି ଯାଉଛନ୍ତି, ଯାଇକି ତାର ବି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଏ ବର୍ଷ ମଧ୍ୟ ନିଆଁ ଲଗେଇଥିଲେ, ନିଆଁ ଲଗେଇକି ଧାନ କିଛି ନଷ୍ଟ କରିଥିଲେ। ମୁଁ ହେଉଛି ପୋଲିସ ପ୍ରଶାସନକୁ ଏଫଆଇଆର୍ ଦେଲି। ତାହେଲେ କିଏ କରିଛନ୍ତି? ମାନେ ସେ କରିଛି ପ୍ରଭାକର ରାଉତ, ଏଟା କରିଛି, ଧମକ ଦେଇକି ସେ କହିଛି। ମୁଁ କହିଲା, ଏମିତି ନହେଲେ ମଧ୍ୟ ତା ଘର ନିଆଁ ଲଗାଏ, ନହେଲେ ତା ଧାନ କିଆରେ ମୁଁ ନିଆଁ ଲଗାଏ, ନହେଲେ ଧାନ ପିଟି ନଷ୍ଟ କରେ କହିକି ଗୋଟେ କିଆରି ନିଆଁ ଲଗେଇଥିଲେ। ତାକୁ ହେଉଛି ମୁଁ ହେଉଛି ପୋଲିସ ପ୍ରଶାସନକୁ ହେଉଛି ଏଫଆଇଆର୍ ଦେଇକି ଜଣାଇଛି। ଆଉ କାଲି ରାତିରେ ଯେ ପ୍ରଭାକର ରାଉତ, ତାର ଅନ୍ୟ ସହଯୋଗୀ ବି 3 ଜଣ ବି ମଧ୍ୟ ଅଛନ୍ତି, କିନ୍ତୁ ସେ ତାଙ୍କୁ ଚିହ୍ନି ହେଲା ନାହିଁ, ପଳେଇଗଲେ ଦୌଡ଼ିକି। ଆଉ ଯେ ଧାନ ଅଛି ନିଆଁ ଲଗେଇ ନିଆଁ କିଛି ଲାଗିଗଲା ପରେ ତାପରେ ସେ ଦେଖିଲେ ଯେ ସମ୍ପୂର୍ଣ୍ଣ ଜଳୁନାହିଁ। ତାପରେ ସେ କଲେ କ'ଣ ନା, ଯେ ସମ୍ପୂର୍ଣ୍ଣ ବାଡ଼ିର ପିଟିକି ତାକୁ ନଷ୍ଟ କରିଦେଇଛନ୍ତି। ନଷ୍ଟ କରିଦେଇ ସାରିଲା ପରେ ମୁଁ ଆଜି ସକାଳୁ ଗ୍ରାମବାସୀକୁ ସମସ୍ତଙ୍କୁ ଡାକିକି, ଆଉ ବାହାର ପଡ଼ୋଶୀମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି, ଆଉ ବର୍ତ୍ତମାନ ବି ପଡ଼ୋଶୀମାନେ ବି ଅଛନ୍ତି। ସେମାନେ ଏଟାକୁ ଇଏ ନ୍ୟାୟ ମାନେ ଇଏ କାର୍ଯ୍ୟ ପାଇଁ ପୋଲିସ ପ୍ରଶାସନ ମୋତେ ସମ୍ପୂର୍ଣ୍ଣ ମୋତେ ନ୍ୟାୟ ଦିଅନ୍ତୁ ଯେ ମୁଁ ଗରିବ ଲୋକ, ଯେ ଚାଷ କଲେ ଯେ ମୁଁ ହେଉଛି ମୋ ଜୀବିକା ପୋଷେ, ଆଉ ଲୋନ୍ କରିକି ମୁଁ ଚାଷ କରିଛି, ଯାହାଦ୍ୱାରା କି ମୁଁ ହେଉଛି ବର୍ତ୍ତମାନ ଯେ ଘରକୁ ଖାଇବା ପାଇଁ ଯେ ଦାନା ଗଣ୍ଡେ ବି ମୋର ରଖିଲେନି, ଧାନକୁ ସବୁ ନଷ୍ଟ କରିଦେଇଛନ୍ତି। କ୍ଷତିପୂରଣର ଆଉ ତଥା ସେ ଲୋକଙ୍କୁ ଧରିବା ପାଇଁ ଆପଣ ହେଉଛି ଯେ ମୋତେ ଯେ ଉଚିତ ନ୍ୟାୟ ଦିଆଯାଉ।
ଏ ବିଷୟରେ ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାର ଶ୍ରୀ ରାଉତ କହିଛନ୍ତି।
ଲୋକମାନଙ୍କଠୁ ପଚାରି ବୁଝିବା କ'ଣ ଏଇ ଚାଷୀଙ୍କର କ୍ଷତି ହେଇଛି। ଆମେ ସାଧାରଣ ଜନତାଙ୍କଠୁ କିଛି ପଚାରି ବୁଝିବା। କୁଆଡ଼େ ଆସିଥିଲେ ଆପଣ?
ଆମେ ଆସିଥିଲୁ ଧାନ କାଟିବା ପାଇଁ। ମୋ ନାଁ ହେଉଛି ମାନସ ରଞ୍ଜନ ଜେନା, କୋଟସାହି ପଞ୍ଚାୟତ। ଆମେ ଆସିଥିଲୁ ଉପଦାଦାଙ୍କର ଧାନ କାଟିବା ପାଇଁ। ଆସିକି ଦେଖିଲା ବେଳକୁ ଜମିରେ ନିଆଁ ଲଗା ହେଇଛି, ଧାନ କାଟି ପାଇଲୁ। ତାପରେ ଧାନର ରାତିରେ ସେମାନେ ହେଉଛି ଆସିକି ବାଡ଼ିରେ ପିଟିକି ଧାନ ସବୁ ନଷ୍ଟ କରିଦେଇଛନ୍ତି। ସିଏ ହେଉଛନ୍ତି ଜଣେ ଗରିବ ଲୋକ। କ'ଣ ଏଇଭଳିଆ ଯଦି ଆମେ କରିବେ ବିରୋଧୀ ଦଳ, ତାହେଲେ ଆମେ ଆଉ କ'ଣ କରିପାରିବୁ ତାଙ୍କର? ଆପଣମାନେ ତ ଅଛନ୍ତି, ଏଇଟା ବିଚାର କରିବେ। ଆଉ
ଆପଣ ପୋଲିସ ପ୍ରଶାସନ ପାଖରେ କ'ଣ ମାଙ୍ଗ ରଖୁଛନ୍ତି?
ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିଛୁ, ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆଉ ତାଙ୍କୁ ବି ପ୍ରୋଟେକ୍ସନ୍ ଦେଇନାହାନ୍ତି। ୟା ପରେ ଆମେ ଧାନ ଯାହା ଅଛି ଆମେ କାଟିକି ତାଙ୍କ ଘରେ ଦେଇ ସାରିଲା ପରେ ତାପରେ ଆମେ ପୋଲିସ ଥାନାକୁ ଆମେ ଯିବୁ।
ଏ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟାଙ୍ଗୀ ଗୋବିନ୍ଦପୁର ସ୍ଥିତ ସିଦ୍ଧଗିରି ବିଦ୍ୟାପୀଠରେ ପବିତ୍ର ବଡ଼ଦିନ ଅବସରରେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ପୂର୍ବତନ ଛାତ୍ର ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଦ୍ୟାପୀଠର ଆରମ୍ଭ କାଳରୁ ଶିକ୍ଷକତା କରିଆସିଥିବା ଏବଂ ବର୍ତ୍ତମାନ ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉତ୍ସବରେ ଶିକ୍ଷକମାନଙ୍କ ସହିତ 1995 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଭାବ ବିନିମୟ କରିଥିଲେ। ଏହି ଅବସରରେ ପୁରାଣ ବର୍ଣ୍ଣିତ ସିଦ୍ଧଗିରିର ପାଦଦେଶରେ ଥିବା ସିଦ୍ଧଗିରି ବିଦ୍ୟାପୀଠ କିପରି ଭାବରେ ଉତ୍ତମ ଶିକ୍ଷାଦାନ କରି ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିପାରିବ, ସେ ବିଷୟରେ ପୂର୍ବତନ ଶିକ୍ଷକ ଓ ଛାତ୍ରମାନେ ମତ ରଖିଥିଲେ। ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ କ୍ଷେତ୍ରବାସୀ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ବିରଞ୍ଚି ନାରାୟଣ ହାତୀ, ଭବାନୀ ଶଙ୍କର ଗିରି, ସମୀରକାନ୍ତ ସୁବୁଦ୍ଧି, ବିକ୍ରମ ନାୟକ, ମାନସ ରଞ୍ଜନ ନାଥ, ପ୍ରଦୀପ ସାହୁ, ମୀନାକ୍ଷୀ ସାହୁ, ମମତା ଦାସ, ସନ୍ଧ୍ୟାରାଣୀ ବିଶ୍ୱାଳ, ବେଞ୍ଜୁଶ୍ରୀ ପୃଷ୍ଟି, ଆଲୋକ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୋନାଲି ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଓ କେନ୍ଦୁଝର ସୀମାରେ ଅବସ୍ଥିତ ଭୀମକୁଣ୍ଡରେ ଜଣେ ଯୁବକ ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ମୃତ୍ୟୁ ହୋଇଛି। ସେଠାରେ ଠାକୁରମୁଣ୍ଡା ପୋଲିସ ଉପସ୍ଥିତ ଥାଇ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଯୁବକ ଜଣକ କେଉଁଝର ପଟେ ସେଲ୍ଫି ଉଠାଉଥିବା ବେଳେ ଗୋଡ଼ ଖସିଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ଲୋକଙ୍କ କହିବା କଥା, ମୟୂରଭଞ୍ଜ ପଟେ ମୟୂରଭଞ୍ଜ ପୋଲିସ ମୁତୟନ ଥିଲେ, କିନ୍ତୁ କେନ୍ଦୁଝର ପଟେ ପୋଲିସ କେହି ଉପସ୍ଥିତ ନ ରହିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗତବର୍ଷ ମଧ୍ୟ ଏଠାରେ ଏପରି ଏକ ଦୁର୍ଘଟଣା ଘଟିଥିଲା। ନିଖୋଜ ହେବାର 20 ଦିନ ପରେ ମର ଶରୀର ମିଳିଥିଲା। ବାରମ୍ବାର ଏଭଳି ଏକ ଦୁର୍ଘଟଣା ଆଗକୁ ମଧ୍ୟ ଘଟିଛି। ବାରମ୍ବାର ଏଭଳି ଦୁର୍ଘଟଣା ଆଗରୁ ମଧ୍ୟ ଏଠାରେ ଘଟିଛି। ଏଥିପ୍ରତି ପୋଲିସ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଜନସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଥାନା ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ବିବି କଲୋନୀ କାଜୁ ଜଙ୍ଗଲରେ ଜଣେ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। କେହି ଦୁର୍ବୃତ୍ତ ଉକ୍ତ ମହିଳାଙ୍କୁ ମାରି ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମହିଳା ଜଣକ ହେଲେ ଜମ୍ବୁ ଥାନା ଲୁଣିମାଠିଆ ଶବରପଡ଼ା ଗାଁର ଫକ ମଲ୍ଲିକ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଟାଉନ ଥାନା ନିକଟସ୍ଥ ଚରମ୍ପାଠାରେ ଗତ କିଛି ଦିନ ଧରି ଉତ୍ତରପ୍ରଦେଶରୁ ଆସିଥିବା ଜଣେ ଯୁବକ ନିଜର ନାମ ରୋହିତ ପରିଚୟ ଦେଇ Human Needs Management Service Company ମାଧ୍ୟମରେ ଯୁବକ ଯୁବତୀଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି କରାଇଦେବାକୁ କହି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ଅଭିଯୋଗରେ ଟାଉନ ପୋଲିସ ଦ୍ୱାରା ଗିରଫ ହୋଇଛି।
ସେ କିଛି ଲୋକଙ୍କୁ କିଛି ଫର୍ମ ଦେଉଥିଲେ, ଦସ୍ତଖତ ନେଉଥିଲେ ଏବଂ ତାଙ୍କଠାରୁ 2500 ଟଙ୍କା ରଖୁଥିଲେ ଏବଂ ସେମାନଙ୍କୁ କହୁଥିଲେ ଯେ helper, guard, store in charge, mechanic ଏଭଳି କିଛି ଜବ୍ରେ ସେମାନେ ତାଙ୍କୁ ରିକ୍ରୁଟମେଣ୍ଟ ଶୀଘ୍ର କରାଇଦେବେ। ସେ ବାବଦରେ ତାଙ୍କଠାରୁ 2500 ଟଙ୍କା ନେଇକରି ତାଙ୍କୁ ଗୋଟେ ରିସିପ୍ଟ ଦେଉଥିଲେ। ତେଣୁ ସେମାନଙ୍କ ବାବଦରେ କିଛି ଗୋଟେ କମ୍ପ୍ଲେନ୍ ଆସିଲା। ଆମେ ଯେତେବେଳେ ଭେରିଫାଏ କଲୁ ଯେ ସେ ସଂସ୍ଥା ଏମିତି କୌଣସି ଜେନ୍ୟୁନ୍ ସଂସ୍ଥା ନୁହେଁ ଏବଂ ଦେଖିଲୁ ଯେ ସେ ଯେଉଁ ପିଲା ସେଠି ଘରଭଡ଼ା ନେଇକରି ଅଛି, ସେ ନିଜକୁ ରୋହିତ ବୋଲି ପରିଚୟ ଦେଇଛି ଏବଂ ତା'ର ପ୍ରକୃତ ନାଁ କିନ୍ତୁ ମହମ୍ମଦ ଆସଲମ, ସେ ଉତ୍ତରପ୍ରଦେଶର ଏବଂ ସିଏ ବି ତାର ବି ସିଏ ବି ସେ ଆକ୍ଚୁଆଲି ସେ ସଂସ୍ଥାରେ ଗୋଟେ ଚାକିରି କରିଛି। ତାର ପଛଆଡ଼େ ଯେଉଁମାନେ ଅଛନ୍ତି, ସେମାନଙ୍କ ବିଷୟରେ ସେ ବିଶେଷ କିଛି ଧାରଣା ରଖିନାହିଁ। ତେଣୁ ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା ଭଳି ଜଣାପଡ଼ିଲା। ତେଣୁ ତାକୁ ଆମେ କାଲି ଆଣିକି ଭେରିଫାଏ କରୁଥିଲୁ। ସେ ବାବଦରେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେଟା ଆକ୍ଚୁଆଲି ଫ୍ରଡ଼୍ ସଂସ୍ଥା। ଯେଉଁ ସଂସ୍ଥା ନାଁରେ ସେମାନେ କରୁଥିଲେ, ତ ସେ ସଂସ୍ଥାକୁ ପଚାରିଲା ପରେ ସେମାନେ ବି କହିଲେ ଯେ ଆମର ସେମିତି କୌଣସି ଫ୍ରାଞ୍ଚାଇଜ୍ ଦେଇନୁ। ତେଣୁ ଆମେ ଗୋଟେ କେସ୍ କରିଛୁ ପୋଲିସ ରିପୋର୍ଟରେ ଏବଂ ସେ କେସ୍ରେ ସେ ମହମ୍ମଦ ଅସଲମକୁ ଗିରଫ କରାଯାଇଛି ଏବଂ ଆମେ ତାକୁ ଆଜି କୋର୍ଟକୁ ଚାଲାଣ କରିବୁ। ଯେ ଯେଉଁମାନେ ସାଧାରଣ ଲୋକଙ୍କୁ ଆମେ ଏଇଟା ସଚେତନ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ସେମାନେ ଯେମିତି କୌଣସି ଛୋଟ ଛୋଟ ସଂସ୍ଥା ଯେଉଁମାନେ ଆସିକରି ବିଭିନ୍ନ ନାଁରେ ଠକେଇ କରୁଛନ୍ତି, ତାଙ୍କ ଚକ୍ରାନ୍ତରେ ନ ପଡ଼ିବେ ଏବଂ ଯଦି ଏଭଳି କୌଣସି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଥାଏ ବା ଜନସାଧାରଣଙ୍କ ପାଖରେ ଥାଏ, ସେମାନଙ୍କୁ ଯଥାଶୀଘ୍ର ପୋଲିସକୁ ଜଣାଇଲେ ପୋଲିସ ତା ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏବଂ ଇଏ ଯାହା କହୁଛି ତା'ର ସତ୍ୟତା ତ ପ୍ରମାଣ ଆମେ ବର୍ତ୍ତମାନ କହିପାରିବୁ ନାହିଁ। ଇଏ କିଛି ମାସ ପୂର୍ବରୁ ସେ ସଂସ୍ଥାରେ ଜଏନ୍ କରିଥିଲା। ଆଗରୁ ଗୋଟେ ଜାଗାରେ କାମ କରୁଥିଲା। ପ୍ରଥମ ଥର ପାଇଁ ଏଠି ସେ ହେଡ଼୍ ତାକୁ ବ୍ରାଞ୍ଚ ଇନଚାର୍ଜ କରି ପଠାଇଥିଲେ ଏବଂ ଏଠାରେ ପାଖାପାଖି 100 କେତେ ପିଲାଙ୍କଠାରୁ ସେମାନେ ପଇସା କଲେକ୍ସନ୍ କରିଛନ୍ତି ଏବଂ ଏ ସୁଧୀର ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ଏ ପରିଚାଳନା ବୁଝୁଥିଲେ ଆସିକରି, ସେ ପଇସା ପତ୍ର ଆସି ସେମାନେ ନେଇଯାଇଥିଲେ। ତେଣୁ ତାଙ୍କ ପାଖରୁ କିଛି ଫର୍ମ ଏବଂ କିଛି ପାମ୍ପଲେଟ୍ ସିଜ୍ ହେଇଛି ଏବଂ ୟାର ଅନ୍ୟ କୌଣସି କେସ୍ରେ ଅଛି କି ନାହିଁ, ବର୍ତ୍ତମାନ ସେ ବାବଦରେ କୌଣସି ପ୍ରକାର କ୍ଲାରିଟି ଆସିନାହିଁ।
ପୋଲିସର ପ୍ରାଥମିକ ତଦନ୍ତରୁ ଏହି ଯୁବକ ଜଣକ ନାମ ମହମ୍ମଦ ଅସଲମ ଓ ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ନିଜର ନାଁ କେଉଁ ଉଦ୍ଦେଶ୍ୟରେ ପରିବର୍ତ୍ତନ କଲା ଓ କାହିଁକି ନିଜର ପରିଚୟକୁ ଲୁଚେଇ ଏଭଳି କାର୍ଯ୍ୟ କରୁଥିଲା, ଏହାର ତଦନ୍ତ ଆରମ୍ଭ କରିଛି ଭଦ୍ରକ ପୋଲିସ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପୁଣି ଥରେ ଦେଖାଇଛନ୍ତି ତାଙ୍କର ମାନବିକତା। ବାଲିମେଳା ଅଭିମୁଖେ ପ୍ରୋଗ୍ରାମରେ ଯାଉଥିବା ସମୟରେ ନାୟକଗୁଡ଼ା ନିକଟସ୍ଥ ମୁତେବଡ଼ା ଗ୍ରାମର ଏକ ବ୍ରିଜ୍ ନିକଟରେ ବାଇକ୍ ଆରୋହୀ ଦୁର୍ଘଟଣା ହୋଇଥିଲେ। ସେମାନଙ୍କୁ ବିଧାୟକ ନିଜ ଗାଡ଼ିରେ ନେଇ ଚିକିତ୍ସା କରାଇଛନ୍ତି। ବିଧାୟକଙ୍କର ଏଭଳି କାର୍ଯ୍ୟକଳାପକୁ ସ୍ଥାନୀୟ ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।